ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଜଣେ ଲୋକ ଖୋରଧାରେ ଅଛି, ତାଙ୍କର ବାପା କଟକରେ ଅଛନ୍ତି। ମନେ ରଖନ୍ତୁ, ଖୋରଧାରେ ଥିବା ପୁଅଟି ଖୋରଧାରେ ଭାତ ବାଢ଼ି କଟକରେ ଥିବା ବାପାଙ୍କୁ କହିବ, ବାପା ଇଏ ଖାଦ୍ୟ ଖାଅ। କଟକରେ ଥିବା ବାପା ଖୋର୍ଦ୍ଧାରେ ଥିବା ଖାଦ୍ୟକୁ ଖାଇପାରିବେ କି? ନା ନା ନା, ଖାଇପାରିବେ ନାହିଁ। ସେଇ ନ୍ୟାୟରେ ବାପା ମରିଯିବା ପରେ କୁଆଡ଼େ ଗଲେ, କୁଆଡ଼େ ହଜିଲେ, ତାର ଠିକଣା ଏ ପର୍ଯ୍ୟନ୍ତ ମୁନି ଋଷିମାନେ ମଧ୍ୟ ପାଇପାରି ନାହାନ୍ତି। ତେବେ ବାପା ମଲା ପରେ ଯଦି ପୁଅ ଏଇଠି ଯାଇ କହିବ, ବାପା ମୁଁ ତୁମକୁ ପିଣ୍ଡ ପାଣି ଦେଲି, ତୁମେ ପାଅ, ପାଇବେ କି? ହଁ, ଯଦି ଖୋରଧାରେ ଭାତ ବାଢ଼ିଲେ କଟକରେ ଥିବା ବାପା ଖାଇପାରୁନାହାନ୍ତି, ତେବେ ବାପା ମଲା ପରେ ଏଠି ପିଣ୍ଡ ଦେଲେ ଉପରେ ଥିବା ବାପା କେମିତି ପାଇବେ? ବିଶ୍ୱାସ ନୁହଁ, ଆଉ କଣ ଅଛି? ମୁଁ ବିଶ୍ୱାସ କରିବିନି, ମୋ ପାଇଁ ନାହିଁ। ଯେ ବିଶ୍ୱାସ କରିବ ତାଙ୍କ ପାଇଁ ସତ ହୋଇପାରେ, କିନ୍ତୁ ଚିରନ୍ତନ ସତ୍ୟ ହେଉଛି ଅନ୍ୟ ଏକ ବିଷୟ। କଣ ସେ ବିଷୟ? ବାପା ଜି ଥିଲା ବେଳେ, ମା ଜି ଥିଲା ବେଳେ, ଯେତେବେଳେ ବାପା ମାଙ୍କର ଆଖି ଖୋଲା ଥାଏ, ସେତେବେଳେ ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ପୂଜା କରନ୍ତୁ, ତାହା ହେବ ଯଥେଷ୍ଟ। ଆଉ ଆଖି ବୁଜି ସାରିଲା ପରେ, ମଲା ପରେ କୋଟିଏ ଟଙ୍କା ଖର୍ଚ୍ଚ କରିକି କହିବ ମୁଁ ବାପାଙ୍କ ଶ୍ରାଦ୍ଧ କଲି, ଏ କିଏ ପାଉଛି? ଏ ଭଣ୍ଡାମି ତାକୁ କଣ କୁହାଯାଇପାରିବ? ଆମେ ସେ ଭଣ୍ଡାମିର ପକ୍ଷପାତି ନୋହୁଁ। ଜିଇଥିଲା ବେଳେ ଗଛରେ ପାଣି ଦିଅ, ମଲା ପରେ ଗଛରେ ପାଣି ଦେଲେ ଗଛ ଆଉ କଅଁଳିବ କି? ତେଣୁ ସେଇ ଇଚ୍ଛାମୟ କହିଛନ୍ତି, ବାପା ମାଙ୍କ ଅବତାର ହେଉଛି ମୁଁ, ବାପା ମାଙ୍କୁ ସନ୍ତୁଷ୍ଟ କରି ମୋ ପାଖକୁ ଆସ, ମୁଁ ତୁମକୁ ବର ଦେବି। ବାପା ମାଙ୍କୁ ଅସନ୍ତୁଷ୍ଟ କରି ଯଦି ମୋ ପାଖକୁ ଆସିବ, ମୁଁ ତୁମକୁ ଗୋଇଠା ମାରି ତଡ଼ିଦେବି। ହଁ, ତେବେ ତାଙ୍କ ଉଦ୍ଦେଶ୍ୟରେ ପଦୁଟି।
ଦୁନିଆରେ ସବୁ ସ୍ୱାର୍ଥର ସାରଥି।
ଦୁନିଆରେ ସବୁ ସ୍ୱାର୍ଥର ସାରଥି।
ସ୍ୱାର୍ଥ ପାଇଁ ମଣିଷ ଯେ ବୁଲେ ଦିନ ରାତି।
ସ୍ୱାର୍ଥ ପାଇଁ ମଣିଷ ଯେ ବୁଲେ ଦିନ ରାତି।
ସ୍ୱାର୍ଥ ପାଇଁ ମଣିଷ ଯେ ହେଉଥାଏ ବାୟା। ମିଛ ମାୟା ତ ସବୁ ମିଛ ମାୟା।
ମିଛ ମାୟା ସବୁ ମିଛ ମାୟା।
ମିଛ ମାୟା ତ ସବୁ ମିଛ ମାୟା।
ମିଛ ସବୁ ମିଛ ମାୟା।
ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ।
ମହାମହିମ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଇଚ୍ଛାମୟ। ହଁ, ମନେ ରଖନ୍ତୁ, ଆମେ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଦିନ ରାତି ପରିଶ୍ରମ କରି, ବର୍ଷ ବର୍ଷ ଦୌଡ଼ି ଯୋଉ କାମ ହାସଲ କରିପାରିବା ନାହିଁ, ଭଗବାନ ଗୋଟିଏ ଜାଗାରେ ବସି ଇଚ୍ଛା କଲା ମାତ୍ରେ ସମଗ୍ର ପୃଥିବୀର ମାନଚିତ୍ର ଏପଟ ସେପଟ ହୋଇଯିବ। ମିଛ ନୁହଁ, ସତ। ନହେଲେ ତାଙ୍କର ନାମ ଇଚ୍ଛାମୟ ହୋଇନଥାନ୍ତା। ପ୍ରଶ୍ନ ଉଠେ, ଦୁର୍ଯ୍ୟୋଧନଙ୍କର ଇଚ୍ଛା ଶକ୍ତିଶାଳୀ ନା ଶ୍ରୀକୃଷ୍ଣଙ୍କର ଇଚ୍ଛା ଶକ୍ତିଶାଳୀ? ହଁ, ଦୁର୍ଯ୍ୟୋଧନ କହିଲେ ଯୁଦ୍ଧ ହବ, ଶ୍ରୀକୃଷ୍ଣଙ୍କର ଇଚ୍ଛା କିଛି କାର୍ଯ୍ୟ କରିପାରିଲେ କଟ। ଶ୍ରୀକୃଷ୍ଣଙ୍କର ଇଚ୍ଛା ଟିକିଏ ହେଲେ ପ୍ରଭାବ ଦୁର୍ଯ୍ୟୋଧନଙ୍କର ମନ ବଚନ ଉପରେ ପକେଇ ପାରିଲା ନାହିଁ। ଏହାର ରହସ୍ୟ କଣ? ରହସ୍ୟ ହେଉଛି ଯୁଦ୍ଧ। ଭଗବାନ ଉପରେ ଶାନ୍ତି ଚାହୁଁଥିଲେ ମଧ୍ୟ ଭିତରେ ଯୁଦ୍ଧ ଚାହୁଁଥିଲେ। ଏହା ସତ, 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 100ରୁ 100 ସତ। କାରଣ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମର ପତନ ଘଟେ, ସେତେବେଳେ ମୁଁ ଅବତାର ହୁଏ ଏବଂ ବିଧର୍ମୀମାନଙ୍କୁ ନାଶ କରି ସନ୍ଥ ସାଧୁଙ୍କୁ ରକ୍ଷା କରେ। ତେଣୁ ଭଗବାନ ଚାହୁଁଥିଲେ କୁରୁବଂଶକୁ, ଉଦ୍ଧତ କୁରୁବଂଶକୁ ସମୂଳେ ଧ୍ୱଂସ କରିବା ପାଇଁ, ଯାହାକୁ ଯାଜ୍ଞସେନୀ ପାଞ୍ଚାଳୀ ଓ ପେଟୁଆ ଭୀମ ଚାହୁଁଥିଲେ। ଭଗବାନ ନିଜେ କହିଛନ୍ତି, କଣ କହିଛନ୍ତି? ମୋ ବିନା ଇଚ୍ଛାରେ ଗଛର ପତ୍ରଟେ ବି ହଲେ ନାହିଁ। ଯଦି ଭଗବାନଙ୍କର ବିନା ଇଚ୍ଛାରେ ଗଛର ପତ୍ରଟେ ବି ହଲେ ନାହିଁ, ତେବେ କେଉଁ ଇଚ୍ଛାରେ ଦୁର୍ଯ୍ୟୋଧନ ଯୁଦ୍ଧ କରିବାକୁ କହିଲେ ଏବଂ ତାହା କିପରି ସଫଳ ହେଲା? ଏ ଭଗବାନଙ୍କ ଇଚ୍ଛା କିପରି ବିଫଳ ହେଲା? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ସପ୍ତାଶ୍ଚର୍ଯ୍ୟ ଠାରୁ ଆହୁରି ବଡ଼ ଆଶ୍ଚର୍ଯ୍ୟ ଏହା। ଶେଷ ଯୁଦ୍ଧରେ ମାନି ଦୁର୍ଯ୍ୟୋଧନ ଯେତେବେଳେ ବ୍ୟାସ ସରୋବର ପାଖରେ ଭଗ୍ନ ଯାନରେ ପଡ଼ିଛନ୍ତି, କୃଷ୍ଣ ପଚାରୁଛନ୍ତି, ମାନି ଦୁର୍ଯ୍ୟୋଧନ, ତମେ ପାଣ୍ଡବମାନଙ୍କୁ 5 ଖଣ୍ଡି ଗାଁ ଦେଇଥିଲେ ଏ ଦଶା ଆଜି ତୁମର ହେଇନଥାନ୍ତା, ତୁମେ ଦେଲ ନାହିଁ କାହିଁକି? ଦୁର୍ଯ୍ୟୋଧନ ହସିଲେ। ପନ୍ନଗ ନାରାୟଣ ସିଏ। କୃଷ୍ଣଙ୍କ ନାମ ନାରାୟଣ ହେଲେ ଦୁର୍ଯ୍ୟୋଧନଙ୍କ ନାମ ପନ୍ନଗ ନାରାୟଣ, ଯିଏ ଚାଲିଗଲେ ପଦ୍ମ ଫୁଟେ, ହସିଲେ ହୀରା ମୋତି ମାଣିକ ଝରେ, ଆଉ ଛୁଇଁଲେ ଧାତୁ ହୁଏ ସୁବର୍ଣ୍ଣ। ଲକ୍ଷ୍ମୀଙ୍କର ବରପୁତ୍ର, ଲକ୍ଷ୍ମୀଙ୍କର ପ୍ରିୟ ପୁତ୍ର, ଲକ୍ଷ୍ମୀଙ୍କର ଯେ ସାନ୍ନିଧ୍ୟ, ସିଏ ହେଉଛନ୍ତି ମାନି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କହିଲେ, ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମಂ ନଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତାସ୍ମି ତଥା କରୋମି। ମାନେ କହିଲେ, ହେ ମଧୁସୂଦନ, ହେ ବାସୁଦେବ, ଧର୍ମ କଣ ଦୁର୍ଯ୍ୟୋଧନକୁ ଭଲ ଭାବରେ ଜଣା, ଆଉ ଅଧର୍ମ କଣ ଦୁର୍ଯ୍ୟୋଧନ ମଧ୍ୟ ଜାଣେ। କିନ୍ତୁ ଧର୍ମ ଅଧର୍ମ ଜାଣି ମଧ୍ୟ ମୁଁ ସେଥିରୁ ନିବୃତ୍ତି ହେଇପାରିଲି ନାହିଁ କି ଧର୍ମ ପଥକୁ ଗ୍ରହଣ କରିପାରିଲି ନାହିଁ। କାରଣ ତୁ ମୋ ହୃଦୟରେ ବସି ମତେ କହିଲି ତୁ ଏଇଆ କରେ। You are director, I am actor, ଏଥିରେ ମୋର ଦୋଷ କଣ ଅଛି? ଭଗବାନ ନିରୁତ୍ତର ହୋଇଥିଲେ। ତେଣୁ ଯୁଦ୍ଧ ହେବା ଭଗବାନଙ୍କର ଏକାନ୍ତ ଇଚ୍ଛା, ତଦ୍ୱାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇପାରିଥିଲା। ଆଜି ଏତିକି କହିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅଧମ ଆଉ କଣ କହିବ ଚିନ୍ତା କରି ପୁଣି କ୍ୟାମେରା ପାଖକୁ ଆସିବ। ତେବେ ଯିବା ପୂର୍ବରୁ ବାର୍ତ୍ତାଟିଏ, ଭାରତ କେବେ ହେଲେ ଯୁଦ୍ଧ ଚାହେଁ ନା, ଚାହେଁ ବୁଦ୍ଧ।
ଆଉ ପରିସ୍ଥିତିରେ ପଡ଼ିଲେ ଭାରତ ମଧ୍ୟ ଯୁଦ୍ଧ ଚାହେଁ। ହଁ, ମୁହଁ ତୋଡ଼ା ଜବାବ ଦିଏ। ଏତିକି ବିଶ୍ୱାସ ଏବଂ ଆଶା କରି ପୁଣି ସମାଜକୁ କରୋନା ମୁକ୍ତ କରିବା ପାଇଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରି ଏ ମୂର୍ଖ ଏଇଠି ରହିଲା। ଜୟ କହୁନାହାନ୍ତି, ରହିଲି।
ଧର୍ମର ଏଇ।